ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଫିସଠାରୁ ମାତ୍ର 7 କିଲୋମିଟର ଦୂର କେରଜୁଳି ପଞ୍ଚାୟତର ଝାଞ୍ଜିରି ବେରେଣୀ ଗାଁ ଲୋକଙ୍କ ପାଇଁ ନୀତିଦିନିଆ ରାସ୍ତା ନାହିଁ। ନୀତିଦିନିଆ ରାସ୍ତା ନଥିବାରୁ ଗ୍ରାମବାସୀ 15 କିଲୋମିଟର ଦୂର ଅତିକ୍ରମ କରି କଙ୍କଡ଼ାହାଡ଼ରେ ପହଞ୍ଚୁଛନ୍ତି। ଗାଁର କେହି ଗୁରୁତର ହେଲେ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟକର। ଅଗ୍ନିକାଣ୍ଡ ଘଟିଲେ ଦମକଳ ପହଞ୍ଚିବା ସମ୍ଭବ ନୁହେଁ। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସୁଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି।
ଆମେ କଙ୍କଡ଼ାହାଡ଼ ଯାଉଛୁ, 6 କିଲୋମିଟରରେ ଆମେ ଯିବା କଥା, କିନ୍ତୁ ଆମେ ଯାଉଛୁ ମାନେ 15 କିଲୋମିଟର, 20 କିଲୋମିଟର ଦେଇକି ବୁଲି ବୁଲି ଯାଉଛୁ। ସେଥିପାଇଁ ସାର୍ ଅସୁବିଧା। ଆମକୁ ସରକାରରୁ କିଛି ସାହାଯ୍ୟ ମିଳିଲେ ଆମେ ରାସ୍ତା ପ୍ରତି କରିପାରିବୁ।
ଯଦି ଆମକୁ ରାସ୍ତା ଖଣ୍ଡେ ଯୋଗାଯୋଗ ମିଳିପାରନ୍ତା ସରକାରଙ୍କ ତରଫରୁ, ଆଉ ଆମ ପାଇଁ ବହୁତ ଖୁସି ହୁଅନ୍ତୁ। ବର୍ତ୍ତମାନ ସେ ରାସ୍ତାର ସମସ୍ୟା ତ ମୁଖ୍ୟ ବହୁତ। ଆଉ ଏଇଠି ଆମର 5 କିଲୋମିଟର ଗୋଟେ ଗ୍ରାମ୍ୟ ରାସ୍ତା, ସେଇଟା ଯେ କୀର୍ତ୍ତନପୁରକୁ କନେକ୍ସନ୍ ଯଦି ସେଇଟା ବି ହେଇଯିବ, ତାହେଲେ ଆଉ ସୁବିଧା ହେଇଯାନ୍ତା ଆମକୁ।
ମାନେ ପ୍ରଶାସନ ଆଗରୁ ବହୁତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳତାର ହେଇନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଡୁଲିଆ ନାଳ ଗୋଟେ ବ୍ରିଜ୍ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ହେବା ପାଇଁ, ସେଇଟା ହେଇପାରିନି। ଆଉ ଗୋଟେ ଆମର କଙ୍କଡ଼ା ଆଡ଼କୁ ଯିବା ପାଇଁ 14 କିଲୋମିଟର ରାସ୍ତା, 6 କିଲୋମିଟର ଏପଟେ ଯିବା ପାଇଁ ଗଲେ ରାସ୍ତା, କିନ୍ତୁ ଆମକୁ 15-16 କିଲୋମିଟର ବୁଲିକି ଯିବା ପାଇଁ ପଡ଼ୁଛି। ତେଣୁ ପ୍ରଶାସନକୁ ବିଶେଷ ଅନୁରୋଧ କରୁଛୁ ଆମେ, ବର୍ଷା ଦିନ ପୂର୍ବରୁ ଯଦି।